ବିମାନରେ ନୁହେଁ, ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱରରୁ ବ୍ରହ୍ମପୁର ଗଲେ ରାଷ୍ଟ୍ରପତି। ଉତ୍ସାହ ଉଲ୍ଲାସର ସହ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କଲା ରେଶମ ସହର। ତପ୍ତପାଣି ପୀଠରେ ମା କନ୍ଧୁଣୀ ଦେବୀ ଓ ବାବା ନୀଳକଣ୍ଠେଶ୍ୱରଙ୍କ କଲେ ପୂଜାର୍ଚ୍ଚନା। ଗସ୍ତ ବେଳେ ଛାତ୍ରଛାତ୍ରୀଙ୍କୁ ଭେଟି କେଉଁଠି ଚକୋଲେଟ୍ ବାଣ୍ଟିଲେ, କେଉଁଠି ହାତରୁ ନେଲେ ଗୋଲାପ। ଆର୍ମିଏଡି କଲେଜରେ ରାତ୍ରି ରହଣି। ଆଉ ଯୁବ ଭୋଟର ନୁହେଁ, ଜେନ୍ଜି ହେବେ ଗେମ୍ ଚେଞ୍ଜର। ଦିଲ୍ଲୀରେ ଶକ୍ତି ଦେଖାଇବା ପରେ ସବୁ ରାଜନୈତିକ ଦଳଙ୍କ ଫୋକସ୍ରେ 19ରୁ 29 ବର୍ଷୀୟ ଭୋଟର। ମନ ଜିଣିବାକୁ ଚଳାଇଛନ୍ତି ଜୋରଦାର ଉଦ୍ୟମ। ଓଡ଼ିଶାରେ ବି ପ୍ରସ୍ତୁତି ଆରମ୍ଭ କଲେଣି ତିନି ପ୍ରମୁଖ ଦଳ। ବାର୍ତ୍ତା ପହଞ୍ଚାଇବାକୁ ସୋସିଆଲ ମିଡିଆ ସାଜିପାରେ ବଡ଼ ମାଧ୍ୟମ। ସିଏମ୍ଓରୁ ଫାଇଲ୍ ଗାୟବ ମାମଲାରେ ଚର୍ଚ୍ଚା ବଢ଼ାଇଲା କ୍ରାଇମବ୍ରାଞ୍ଚ ଡିଜିଙ୍କ ବୟାନ। ତଦନ୍ତ ଘେରକୁ ଆସିବା ପରେ ଜଣ ଜଣଙ୍କୁ ହାଜର ପାଇଁ ହେବ ସମନ। ସେପଟେ ନାଇଡୁ କମିଶନ ଫାଇଲ୍ ନ ମିଳିଲେ ପ୍ରସ୍ତୁତ ହୋଇପାରେ ନୂଆ ରିପୋର୍ଟ। ପୁରୁଣା ପାଣ୍ଡୁଲିପି ଓ ଦସ୍ତାବିଜ ସଂଗ୍ରହ ଦିଗରେ ଚିନ୍ତା କରୁଛନ୍ତି ସରକାର। ସ୍ୱାସ୍ଥ୍ୟ ବିଭାଗରେ ଚାକିରି ବିକ୍ରି ଭଳି ସାଂଘାତିକ ଅଭିଯୋଗ। ମାଲକାନଗିରିରେ ନର୍ସିଂ ଅଫିସର ପଦ ପାଇଁ ବେସରକାରୀ ସଂସ୍ଥା ଦ୍ୱାରା ଆଶାୟୀଙ୍କୁ ମଗାଯାଉଛି 40,000 ଟଙ୍କା। ଲିଖିତ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଲେ ଭାରପ୍ରାପ୍ତ ସିଡିଏମ୍ଓ। ପୂର୍ବରୁ ବି ଜିଲ୍ଲାରୁ ଆସିଛି ସମାନ ଧରଣର ଅଭିଯୋଗ। 15 ବର୍ଷ ପରେ ପୁଣି ଚର୍ଚ୍ଚାକୁ ଫେରିଲା ଏମାର ମଠ ରୂପା ଇଟା ପ୍ରସଙ୍ଗ। କେଉଁଠି ଅଛି ଜବତ ହୋଇଥିବା 90 କୋଟି ଟଙ୍କାର 545 ଖଣ୍ଡ ବହୁମୂଲ୍ୟ ଧାତୁ? କିଏ ଏହାର ମାର୍ଫତଦାର, ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣରେ ବ୍ୟବହାର ପାଇଁ ଦାବି କଲେ ସେବାୟତ ଏବଂ ବୁଦ୍ଧିଜୀବୀ। ବେଟି ବଞ୍ଚାଅ ବେଟି ପଢ଼ାଓ ପାଇଁ ବଜେଟ୍ କରୁଛନ୍ତି ସରକାର। ଯୋଜନା ସତ୍ତ୍ୱେ ଜନ୍ମ ଆଗରୁ ଜୀବନ ହାରୁଛି କନ୍ୟାରତ୍ନ। ସାମ୍ନାକୁ ଆସିଲା ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ସାଂଘାତିକ ତଥ୍ୟ। ଶିକ୍ଷାରେ ଆଗରେ ଥାଇ ବି ସବୁଠୁ ଅଧିକ ହେଉଛି ଲିଙ୍ଗ ନିରୂପଣ ଓ ଭ୍ରୂଣ ହତ୍ୟା। ମନ୍ତ୍ରୀ କହିଲେ, ଯାଞ୍ଚ ପାଇଁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ସ୍ମାର୍ଟ ସ୍କୁଲରେ ବୁଲୁନି ଫ୍ୟାନ୍, ପିଲାଙ୍କ ପାଠପଢ଼ାରେ ବାଧକ ସାଜିଛି ବିଜୁଳି। ବିଦ୍ୟୁତ୍ ଚୋରି ଅଭିଯୋଗରେ ସମ୍ବଲପୁର ଜୁଜୁମରା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରୁ 2 ବର୍ଷ ହେଲା ସଂଯୋଗ ବିଚ୍ଛିନ୍ନ କରିଛି ଟାଟା ପାୱାର। ଗରମରେ ପାଠ ପଢ଼ିବାକୁ ଅମଙ୍ଗ ଛାତ୍ରଛାତ୍ରୀ। ଗୋଟିଏ ବର୍ଷରେ କମିଲାଣି 30% ଉପସ୍ଥାନ। ପ୍ରକଳ୍ପ ସରିଲାଣି, ହେଲେ ସରୁନି ଦୁଃଖ। ଆସନ୍ତା ମାସ ଲୋକାର୍ପଣ ହେବ ବଲାଙ୍ଗୀର ଜିଲ୍ଲାର ଲୋୟର ସୁକ୍ତେଲ ପ୍ରକଳ୍ପ। ଶେଷ ତିନୋଟି ଗାଁକୁ ଯଥାଶୀଘ୍ର ବିସ୍ଥାପନ ପାଇଁ ପ୍ରଶାସନର ଜୋରଦାର ଉଦ୍ୟମ। ଭରସା ପାଉନଥିବାରୁ ଭିଟା ମାଟି ଛାଡ଼ିବାକୁ ନାରାଜ ବିସ୍ଥାପିତ, ତେଜୁଛି ବିରୋଧ। ଭୁବନେଶ୍ୱରରେ ଉତ୍ସାହ, ବ୍ରହ୍ମପୁରରେ ଉତ୍ସବ, ତପ୍ତପାଣିରେ ଉତ୍କଣ୍ଠା। ଆଜି କିଛି ଏମିତି ଆରମ୍ଭ ହୋଇଥିଲା ଏହି ତିନୋଟି ସ୍ଥାନର ଶୁଭ ସକାଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜିର ଗଞ୍ଜାମ ଜିଲ୍ଲା ଗସ୍ତ ଥିଲା ବେଶ ନିଆରା। କାରଣ ଆକାଶ ମାର୍ଗରେ ନୁହେଁ, ରେଳପଥରେ ଯାତ୍ରା କରିଥିଲେ ଦେଶର ପ୍ରଥମ ନାଗରିକ। ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରସ୍ତୁତ ଥିଲା ଏହି ସ୍ୱତନ୍ତ୍ର ଟ୍ରେନ୍ ପ୍ରେସିଡେଣ୍ଟ ସ୍ପେଶାଲ। ସେଠାରୁ ସିଧାସଳଖ ବ୍ରହ୍ମପୁର ଯାଇଥିଲେ ରାଷ୍ଟ୍ରପତି। ଏହି ଟ୍ରେନ୍ ଦେଖିବାକୁ ବି ବିଭିନ୍ନ ସ୍ଥାନରେ ଉତ୍ସାହିତ ଥିଲେ ଲୋକେ। ସେପଟେ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ପାଇଁ ଚରମରେ ଥିଲା ରେଶମ ସହରର ଉତ୍କଣ୍ଠା। କିଏ ରାଷ୍ଟ୍ରପତିଙ୍କ ଝଲକଟିଏ ପାଇବା ପାଇଁ ସକାଳୁ ଅପେକ୍ଷା କରିଥିଲା, ଆଉ କିଏ ରାତି ଅନିଦ୍ରା ରହି ପ୍ରସ୍ତୁତ କରିଥିଲା ସ୍ୱତନ୍ତ୍ର ଉପହାର। ଛାତ୍ରଛାତ୍ରୀ, କଳାକାର, ଆବାଳ ବୃଦ୍ଧ ବନିତା ସମସ୍ତେ ଆସିବା ବାଟ ଚାହିଁ ରହିଥିଲେ ଦେଶର ସର୍ବୋଚ୍ଚ ବ୍ୟକ୍ତିତ୍ୱଙ୍କର। ଶେଷରେ ଆସିଥିଲା ସେଇ ମୁହୂର୍ତ୍ତ। ସ୍ୱତନ୍ତ୍ର ଟ୍ରେନ୍ ଲାଗିବା ପରେ ବ୍ରହ୍ମପୁରରେ ପାଦ ଥାପିଥିଲେ ରାଷ୍ଟ୍ରପତି। ପ୍ରଥମେ ମହାମାୟୀ ମହିଳା ଡିଗ୍ରୀ କଲେଜରେ ଅଟକି ଛାତ୍ରୀମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଏହାପରେ ବାହାରିଥିଲେ ତପ୍ତପାଣି ଅଭିମୁଖେ।
ଆମେ କେବେ ବି ଭାବିନଥିଲୁ ଏମିତି ଆମର ସାନଖେମୁଣ୍ଡି ବ୍ଲକ ମା କନ୍ଧୁଣୀ ଦେବୀକୁ ଆସି ପୀଠକୁ ଆସିବେ ବୋଲି। ଆଉ ଆମେ ତ ବହୁତ ଖୁସି ଅଛୁ।
ଏମିତି ରାଷ୍ଟ୍ରପତି, କେତେ ରାଷ୍ଟ୍ରପତି ଗଲେଣି, କିନ୍ତୁ ଆମେ କୋଉଠି ପାଇନଥିଲୁ। କିନ୍ତୁ ଆଜି ପ୍ରଥମ କରି ଯେଉଁ ଆମେ ରାଷ୍ଟ୍ରପତିଙ୍କ ଆମର ଇଷ୍ଟ ଦେବୀ ଯେଉଁଟାକି କନ୍ଧୁଣୀ ଦେଇ ଦର୍ଶନ କରି ଯାଇଛନ୍ତି, ତା ପାଇଁ ଆମେ ବହୁତ ସୌଭାଗ୍ୟବାନ।
ତୃପ୍ତି ଓ ତପସ୍ୟାର ପୀଠ ତପ୍ତପାଣି।
ଆସ୍ଥା, ଆଧ୍ୟାତ୍ମିକତା, ଉଷ୍ମତା ଓ ଆରୋଗ୍ୟର ପ୍ରତୀକ। ପୂର୍ବଘାଟ ପର୍ବତମାଳାର ଏହି ପର୍ଯ୍ୟଟନ ସ୍ଥଳୀରେ ରାଷ୍ଟ୍ରପତି ପହଞ୍ଚିବା ପରେ ପାରମ୍ପରିକ ବାଦ୍ୟ ଏବଂ ଆଦିବାସୀ ନୃତ୍ୟରେ ମୁଖରିତ ହୋଇଥିଲା ପରିବେଶ। ସବୁଜ ପରିବେଶରେ ଭରିଯାଇଥିଲା ଅଭୂତପୂର୍ବ ଶିହରଣ। ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିଥିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନୁହେଁ, ବରଂ ଜଣେ ଆଦିବାସୀ ମହିଳା ଭାବେ ଏହି ଶକ୍ତି ପୀଠରେ କରିଥିଲେ ପୂଜାର୍ଚ୍ଚନା। ଏହାପରେ ନେଇଥିଲେ ବାବା ନୀଳକଣ୍ଠେଶ୍ୱରଙ୍କ ଆଶିଷ। ପୂର୍ବରୁ ଏକ ମାନସିକ ରହିଥିବାରୁ ରାଷ୍ଟ୍ରପତି ସେଠାକୁ ଗସ୍ତ କରିଥିଲେ ବୋଲି କହିଛନ୍ତି ମନ୍ଦିରର ପୂଜକ। ଫେରିବା ବାଟରେ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ହାତରୁ ଗୋଲାପ ଗୁଚ୍ଛ ନେବା ସହ ସେମାନଙ୍କ ଗହଣରେ ବିତାଇଥିଲେ କିଛି ମୁହୂର୍ତ୍ତ। ଏହି ଗସ୍ତରେ ସାମିଲ ହୋଇଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରମୁଖ।
ମ୍ୟାମ୍ କେବଳ ଆସିଲେ ନଡ଼ିଆ ଭୋଗ ଆଉ ବାଳ ଭୋଗ, ଆରତି ଆଉ ମ୍ୟାମ୍ଙ୍କ ପାଇଁ କ୍ଷୀର ଚଢ଼ାଗଲା ଆଉ ପାଣି ଜଳାଭିଷେକ କରାଗଲା ଆଉ ବେଲପତ୍ର ଚଢ଼ାଗଲା।
ମୋତେ ବହୁତ ଖୁସି ଲାଗୁଛି। ମୋତେ ରାଷ୍ଟ୍ରପତି ପଚାରିଲେ ଆଉ କେତେ କ୍ଲାସ୍, ଏଇଟ୍ କହିଲି। ତ ବଡ଼ ହେଲେ କ'ଣ ହେବ କହିବାରୁ ମୁଁ କହିଲି ତମ ପରି ବଡ଼ ମଣିଷ ହେବି କହେ। ରାଷ୍ଟ୍ରପତି ମୋତେ ଚକୋଲେଟ୍ ଦେଲେ, ତ ମୋତେ ବହୁତ ଖୁସି ଲାଗୁଛି।
ତପ୍ତପାଣିରୁ ଫେରି ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରି ଯାପନ କରିଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ପୁଣି ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିବେ। କ୍ୟାମେରା ପର୍ସନ ବିକ୍ରମ ଓ ସଚିନଙ୍କ ସହ ବ୍ରହ୍ମପୁରରୁ ରାକେଶ ମହାନ୍ତି ଏବଂ ତପ୍ତପାଣିରୁ ପିଣ୍ଟୁ, ବୀରୋତ୍ତମ ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଦଳିଛି ଯୁବ ଭୋଟରଙ୍କ ସଂଜ୍ଞା। ଅଙ୍କ ବିଗାଡ଼ିବେ କି ଜେନ୍ଜି? ପ୍ରମୁଖ ରାଜନୈତିକ ଦଳ ପାଇଁ ସତର୍କ ଘଣ୍ଟି। ଆଉ ଯୁବ ଭୋଟର ନୁହେଁ, ଜେନ୍ଜି ହିଁ ହେବେ ଗେମ୍ ଚେଞ୍ଜର। ସାମ୍ପ୍ରତିକ ସ୍ଥିତିକୁ ଦେଖି ଗୋଟିଏ କଥା ସ୍ପଷ୍ଟ ଯେ ଚିରାଚରିତ ରାଜନୀତିରୁ ବାହାରି ନୂଆ ଭୋଟରଙ୍କ ମନ ନ ଜିଣିଲେ ନିର୍ବାଚନ ବୈତରଣୀ ପାର କରିବା କଷ୍ଟ। ଯେଉଁ ପ୍ରସଙ୍ଗ ପ୍ରମୁଖ ବିରୋଧୀ ଦଳ ଉଠାଉନାହାନ୍ତି, ତାକୁ ଏହି ଜେନ୍ଜି ସର୍ବସମ୍ମୁଖକୁ ଆଣି ବ୍ୟବସ୍ଥାକୁ ପ୍ରଶ୍ନ କରୁଛନ୍ତି। ସେମାନଙ୍କ ଭିତରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ଏବେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବଢ଼ିବାରେ ଲାଗିଛି। ଓଡ଼ିଶାରେ 18 ବର୍ଷର ଭୋଟରଙ୍କ ସଂଖ୍ୟା 9 ଲକ୍ଷ। ଏମାନେ ପ୍ରଥମ ଥର ପାଇଁ ଚଳିତ ଥର ମତଦାନ ସାବ୍ୟସ୍ତ କରିବେ। 19ରୁ 29 ବର୍ଷ ମଧ୍ୟରେ ରହିଛନ୍ତି 25 ଲକ୍ଷ ଭୋଟର। ଅର୍ଥାତ୍ ମୋଟ 84 ଲକ୍ଷ ଭୋଟର ରାଜନୀତି ଗଣିତ ବଦଳାଇ ଦେଇପାରନ୍ତି। ଏହାକୁ ଲକ୍ଷ୍ୟରେ ରଖି ତିନି ପ୍ରମୁଖ ଦଳ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି।
ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଯେଉଁମାନେ ଜେନ୍ଜି, ସେମାନେ ଆମର ଭବିଷ୍ୟତ, ସେମାନେ ଆମର ବିକାଶର ବାର୍ତ୍ତାବହ, ସେମାନେ ଆମ ଅସ୍ମିତାର ପ୍ରତୀକ। ମୁଁ ଆଶା କରିବି ଯେ ରାଷ୍ଟ୍ର ବିରୋଧୀ ସହିତ ଓଡ଼ିଶାର ଜେନ୍ଜିମାନେ ଏକମତ ହେବେ ନାହିଁ।
ଓଡ଼ିଶା ପରିପ୍ରେକ୍ଷୀରେ ତ 2 ବର୍ଷ ନ ହଉଣୁ ଲୋକ ରିଜେକ୍ଟ କରିସାରିଲେଣି। ଏମାନେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇସାରିଲେଣି। ବିଫଳତା ଆପଣଙ୍କୁ ସ୍ପଷ୍ଟ ଦିଶୁଛି। ତେଣୁ ଓଡ଼ିଶାରେ ତ ଆହୁରି ବେଶୀ ବୈପ୍ଳବିକ ପରିବର୍ତ୍ତନର ସମ୍ଭାବନାକୁ କେହି ଏଡ଼େଇ ଦେଇପାରିବେନି।
ମୁଁ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସମସ୍ତ ରାଜନୈତିକ ଦଳକୁ ଆହ୍ୱାନ କରିବାକୁ ଚାହୁଁଛି, ଟ୍ରାଡିସନାଲ ୱେରେ ରାଜନୀତି ହେବନି, ଆଉ ଆଇଡେଣ୍ଟିଟିର ରାଜନୀତି ହେବନି, ଆସ୍ପିରେସନର ରାଜନୀତି ହେବ। ପରିଚୟର ରାଜନୀତି ନୁହେଁ, ଆକାଂକ୍ଷାର ରାଜନୀତି ହେବ। ଯିଏ ଆକାଂକ୍ଷା ପୂରଣ କରିପାରିବ, ସିଏ ହିଁ ନେତୃତ୍ୱ ନେଇପାରିବ।
ଏହି ପିଢ଼ି ପାରମ୍ପରିକ ଭୋଟ ବ୍ୟାଙ୍କ ରାଜନୀତି ଯେପରିକି ଜାତି, ଧର୍ମ ବା ଗୋଷ୍ଠୀବାଦ ପରିଚୟଠାରୁ ବହୁ ଦୂରରେ। ଏମାନେ କେତେବେଳେ କାହାକୁ ସମର୍ଥନ କରିବେ ତାହା ପୂର୍ବରୁ ଆକଳନ କରିବା ଅସମ୍ଭବ। ସେମାନେ ନେତାଙ୍କ ବ୍ୟକ୍ତିଗତ ଭାବମୂର୍ତ୍ତି ଅପେକ୍ଷା କାର୍ଯ୍ୟଦକ୍ଷତାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଜେନ୍ଜି ସବୁକିଛିକୁ ଆଖି ବୁଜି ଗ୍ରହଣ କରନ୍ତି ନାହିଁ, ବରଂ ସେମାନେ ପ୍ରତ୍ୟେକ ନୀତି ଓ ନିଷ୍ପତ୍ତି ପଛର କାରଣ ଏବଂ ଯଥାର୍ଥତା ସମ୍ପର୍କରେ ପ୍ରଶ୍ନ କରିଥାନ୍ତି, ଯାହା ସବୁ ରାଜନୈତିକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ଆଙ୍କୁ ଆପଣ ରିଡ୍ କରିକି କେହି ବି ଗୋଟେ ଭାବୁଛି ଦଳୀୟ ଭିତ୍ତିରେ ତାଙ୍କୁ ସଂଗଠିତ କରିଦେବ, ଏ ମଧ୍ୟ ଭାବିବା ଭୁଲ ହେବ। କାରଣ ସେମାନେ ଆଇଡ଼ିଓଲୋଜିକାଲ କୌଣସି ଆଦର୍ଶରେ ଅନୁପ୍ରାଣିତ ଏ କଥା କରୁନାହାନ୍ତି। ସେ ପ୍ରସଙ୍ଗ ଭିତରେ ଏବଂ ସେମାନଙ୍କ ଭିତରେ ଅଛି, କୌଣସି ସଂଗଠନ ନାହିଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ କରୁଛନ୍ତି।
ଏବେ ସମୟ ବଦଳି ଯାଇଛି। ନୂଆ ଭୋଟରଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ। ଆଗାମୀ ଦିନରେ ଏମାନଙ୍କ ଆଭିମୁଖ୍ୟ କ'ଣ ରହିବ ତାହା ସମୟ କହିବ। କିନ୍ତୁ ଏତିକି ସ୍ପଷ୍ଟ ଯେ ସବୁ ଦଳ ପାଇଁ ଏମାନେ ସତର୍କ ଘଣ୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୟ ଦେଲା ବଡ଼ ସଂକେତ, ଆଗକୁ ବଢ଼ିବ ଆଞ୍ଚଳିକ ଦଳଙ୍କ ଶକ୍ତି। ବିହାର ବାଙ୍କିପୁର ଉପନିର୍ବାଚନ ଫଳାଫଳ ବିଜେପିରେ ନିରାଶା ଓ ବିରୋଧୀ ଶିବିରରେ ଉତ୍ସାହ ଆଣିଦେଇଛି। ବିଜେପି ଗଡ଼ରେ ବିଜେପିକୁ ମାତ୍ ଦେଇଥିବା ପିକେଙ୍କ ଏହି ବିଜୟ ଦେଶକୁ ବଡ଼ ବାର୍ତ୍ତା ଦେଇଛି। ଶାସନରେ ଥିବା ଜାତୀୟ ଦଳକୁ ଛାଡ଼ି ଜନସୁରାଜ ଭଳି ଆଞ୍ଚଳିକ ଦଳର ନେତାଙ୍କୁ ବାଙ୍କିପୁର ଭୋଟର ବାଛିବା ସୂଚାଇ ଦେଉଛି ଯେ ଭୋଟରଙ୍କ ମୁଡ୍ ବଦଳୁଛି। ବାଙ୍କିପୁରରେ ପରିବର୍ତ୍ତନ ଆଗକୁ ଅନ୍ୟ ରାଜ୍ୟ ରାଜନୀତିରେ ପ୍ରତିଫଳିତ ହେବ ଏବଂ ଜାତୀୟ ରାଜନୀତିକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ବଡ଼ ସଂକେତ ହେଉଛି, ଆଞ୍ଚଳିକ ଦଳ ଉପରେ ପୁଣି ବଢୁଛି ଭୋଟରଙ୍କ ଭରସା। ତେଣୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥିବାରୁ ବିଜେପି ପାଇଁ ଏହା ଏକ ସତର୍କ ଘଣ୍ଟି ବୋଲି କୁହାଯାଉଛି।
ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ବଡ଼ ବିପର୍ଯ୍ୟୟ ବା ବଡ଼ ତାଙ୍କର ଏଇଟା ଗୋଟେ ସମୀକ୍ଷା କରିବା ବାଟ ଅବିକା ଟାଇମ୍ ହେଇଗଲା ଯେ ଆଉ ସେଇଭଳିଆ ନୀତିନ ନବୀନ ଘରେ ବସିକି ବା 6ଟା 6 ଥର ଜିତିବା ସେ ପରିସ୍ଥିତି ନାହିଁ। ସେଥିପାଇଁ ଜାତୀୟ ରାଜନୀତିରେ ଯେଉଁମାନେ ସବୁ ବିରୋଧୀ ଦଳ ଇଣ୍ଡିଆ ମେଣ୍ଟ କି ଯାହା ସବୁ ଅଛନ୍ତି, ତାଙ୍କୁ ଏଇଟା ଗୋଟେ ବୁଷ୍ଟ ହେଲା।
ଓଡ଼ିଶା ଉପରେ କ'ଣ ପଡ଼ିବ ପ୍ରଭାବ? ହେବ କି ବାଙ୍କିପୁର ଭଳି ବିପର୍ଯ୍ୟୟ? 2025 ମସିହାରେ ଗଢ଼ି ଉଠିଥିବା ଜନସୁରାଜ ପାର୍ଟି ପ୍ରଥମ ଥର ବିଜେପି ଗଡ଼ରେ ବଡ଼ ବିଜୟ ହାସଲ କରିଛି। ବିହାର ସରକାର ବିରୋଧରେ ଜନ ଆକ୍ରୋଶ, ଆଇନ ଶୃଙ୍ଖଳା, ଜେନ୍ଜିଙ୍କ ଆନ୍ଦୋଳନ, ମହଙ୍ଗାମାଡ଼ ପ୍ରସଙ୍ଗକୁ ଅସ୍ତ୍ର କରି ବାଙ୍କିପୁର ଆସନରୁ ବିଜୟୀ ହୋଇଛନ୍ତି ପ୍ରଶାନ୍ତ କିଶୋର। ଓଡ଼ିଶାରେ ମଧ୍ୟ ଆଇନ ଶୃଙ୍ଖଳା ସ୍ଥିତି, ପାଠ୍ୟପୁସ୍ତକ ତ୍ରୁଟି, ନିଯୁକ୍ତି ପ୍ରସଙ୍ଗ ସରକାରଙ୍କ ଅଡୁଆ ବଢ଼ାଇଛି। ଆଗକୁ ଆସୁଛି ପଞ୍ଚାୟତ ଏବଂ ପୌର ନିର୍ବାଚନ ପରେ ସାଧାରଣ ନିର୍ବାଚନ। ତେଣୁ ପ୍ରମୁଖ ବିରୋଧୀ ବିଜେଡି, କଂଗ୍ରେସ ଏବଂ ନବଗଠିତ ଓଡ଼ିଶା ଜନତା କଂଗ୍ରେସ ପାଖରେ ବଡ଼ ଧରଣର ଓଲଟପାଲଟ କରିବାର ସୁଯୋଗ ରହିଛି।
ତାଙ୍କର ଯେଉଁ ବିଜୟଟା ଆମେ କହିପାରିବା ଗୋଟିଏ ସଂକେତ ବହନ କରୁଛି। ସେ ସଂକେତ ହେଉଛି ଏଇଆ ଯେ ବର୍ତ୍ତମାନ ପିଢ଼ିର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ପ୍ରତିଦିନ ପଲିଟିକାଲ ପାର୍ଟିଜ ମାନଙ୍କର ଆଚାର ବ୍ୟବହାରକୁ ସେମାନେ ପରଖୁଛନ୍ତି, ନେତାମାନଙ୍କର ଆଚାର ବ୍ୟବହାରକୁ ପରଖୁଛନ୍ତି, ପ୍ରଦର୍ଶନକୁ ପରଖୁଛନ୍ତି, ପ୍ରତିଶ୍ରୁତି ଏବଂ ପ୍ରତିଶ୍ରୁତିକି କାର୍ଯ୍ୟାନ୍ୱୟନ କରିବା ଭିତରେ ଯେଉଁ ଗୋଟେ ଗତି ରହୁଛି, ଯେଉଁ ସ୍ଥିତି ରହୁଛି, ତାକୁ ବି ସେମାନେ ବିଚାରକୁ ନେଉଛନ୍ତି।
ବାଙ୍କିପୁରରୁ 6 ମାସ ତଳେ ଯେଉଁ ଆସନରୁ ବର୍ତ୍ତମାନର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ 50,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ, ସେହି ବାଙ୍କିପୁରରେ ବିଜେପିର ପରାଜିତ ହେବା ପ୍ରମାଣିତ କରୁଛି କୌଣସି ପାର୍ଟି କି ନେତା ଅପରାଜୟ ନୁହେଁ, କାରଣ ରାଜନୀତିର ପ୍ରକୃତ ଚାବିକାଠି ଭୋଟରଙ୍କ ହାତରେ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଏ ସାକ୍ଷୀ, କିଏ ସନ୍ଦିଗ୍ଧ, କିଏ ଅଭିଯୁକ୍ତ? ଫାଇଲ୍ ଗାୟବ ପଛରେ କାହାର ହାତ? କ୍ରାଇମବ୍ରାଞ୍ଚ ଡିଜି ଦେଲେ ବଡ଼ ସଂକେତ। ଭିକେ ପାଣ୍ଡିଆନ, ମନୋଜ ମିଶ୍ର, ରାଜେଶ ବର୍ମା, ଉପେନ୍ଦ୍ର ବେହେରା। ଫାଇଲ୍ ଗାୟବ ମାମଲାରେ ଏହି ଚାରିଜଣ ବଡ଼ବାବୁଙ୍କୁ ହାଜର ହେବାକୁ ସମନ କରିଥିଲା କମିଶନରେଟ୍ ପୁଲିସ। ତେବେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ସମ୍ପର୍କିତ ନାଇଡୁ କମିଶନ ରିପୋର୍ଟ ହଜିବା ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ପୁଣି ଥରେ ମୂଳରୁ ଶିରା ଖୋଜୁଛି ଅପରାଧ ଶାଖାର ତଦନ୍ତକାରୀ ଟିମ୍। ଗୃହ ବିଭାଗ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏହି ତିନି ଅଫିସରେ ଫାଇଲ୍ ହସ୍ତାନ୍ତର କେଉଁ ବିଧି ବ୍ୟବସ୍ଥା ରହିଛି, ପ୍ରଥମେ ସେ ଦିଗରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯାଉଛି ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ତିନିଟି ଅଫିସକୁ ବିଭିନ୍ନ ତଥ୍ୟ ମଗାଯିବା ସହିତ ତଦନ୍ତରେ ସହଯୋଗ ପାଇଁ ଜଣେ ନୋଡାଲ ଅଫିସର ଦେବାକୁ କୁହାଯାଇଛି। ଏହାପରେ ଯେଉଁମାନେ ତଦନ୍ତ ଘେରକୁ ଆସିବେ, ସେମାନଙ୍କୁ ସମନ ଜାରି କରାଯିବ। ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାୟକ୍ରମେ ଜଣ ଜଣକୁ ନୋଟିସ୍ ହେବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ତିନିଟା ଡିପାର୍ଟମେଣ୍ଟ, ତିନି ଅଫିସକେ ଲେଖିଛୁ ଯେ ଗୋଟେ ନୋଡାଲ ଅଫିସର ଦିଆଯାଉ ଯେ ଆମକୁ ସାହାଯ୍ୟ କରିବେ और ବିଭିନ୍ନ ଇନଫର୍ମେସନ୍ସ ମାଗିଛୁ। ସେ ସବୁ ଇନଫର୍ମେସନ୍ସ ଆସିଲା ପରେ ତାର ତର୍ଜମା କରିକେ ଆମେ ଆଇଡେଣ୍ଟିଫାଇ କରିବୁ କାହା କାହାକୁ ନୋଟିସ୍ ଦିଆଯିବ। ଆମେ କୌଣସି ଜିନିଷ ତରତରରେ କରୁନୁ, ପ୍ରପର ଏକଦମ ଟାର୍ଗେଟେଡ ଇନଭେଷ୍ଟିଗେସନ ହବ। ଯେ ଲୋକର ଯାହା ରୋଲ ଅଛି ସେଇ ହିସାବରେ ତାଙ୍କର ଏକ୍ଜାମିନେସନ କରାଯିବ।
ଫାଇଲ୍ ନ ମିଳିଲେ ତିଆରି ହେବ କି ନୂଆ ରିପୋର୍ଟ? ଚର୍ଚ୍ଚା ବଢ଼ାଇଲା ରାଜସ୍ୱ ମନ୍ତ୍ରୀଙ୍କ ବୟାନ। ନାଇଡୁ କମିଶନ ରିପୋର୍ଟ ହଜିବା ପରେ କେବଳ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇ ଚୁପ୍ ବସିନାହାନ୍ତି ସରକାର।
ଦରକାର ପଡ଼ିଲେ ପୁଣି ଥରେ ପ୍ରସ୍ତୁତ ହୋଇପାରେ ନୂଆ ରିପୋର୍ଟ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ତତ୍କାଳୀନ କମିଶନ ଜଷ୍ଟିସ୍ ଏସ୍ ନାଇଡୁ ଓ ତାଙ୍କ ସଚିବଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କରେ ଅଛି। କମିଶନ ସେତେବେଳେ ହାର୍ଡଡିସ୍କରୁ ସମସ୍ତ ଫାଇଲ୍ ଡିଲିଟ୍ କରି କମ୍ପ୍ୟୁଟର ଦାଖଲ କରିଥିଲେ। ତେବେ ଆଧୁନିକ ଟେକ୍ନୋଲୋଜିରେ ତାକୁ ପୁଣି ଉଦ୍ଧାର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ତାହା ସମ୍ଭବ ନ ହେଲେ ତତ୍କାଳୀନ ତଦନ୍ତ କମିଶନ ଓ ସରକାରଙ୍କ ସହମତିରେ ପୁଣି ଥରେ ରିପୋର୍ଟ ତିଆରି କରାଯାଇପାରେ। ଜଷ୍ଟିସ୍ ନାଇଡୁଙ୍କ ପାଖରେ ଏବେ ବି କିଛି ପାଣ୍ଡୁଲିପି ଅଛି। ବାକି ଦସ୍ତାବିଜ ସଂଗ୍ରହ କରି ନୂଆ ରିପୋର୍ଟ ପ୍ରସ୍ତୁତି ଦିଗରେ ଚିନ୍ତା କରାଯାଇପାରେ।
ଆଜି ବି ଜଷ୍ଟିସ୍ ନାଇଡୁ ଯେଉଁଟା କହୁଛନ୍ତି, ତାଙ୍କ ପାଖରେ କିଛି ପାଣ୍ଡୁଲିପି ଅଛି। ଡିପୋଜିସନ୍ ମାନେ ମୋ ପାଖରେ ବି ଅଛି। ପୁରା ଯେତେ ସାକ୍ଷ୍ୟ ଦେଇଥିଲେ, ତାଙ୍କର ସାକ୍ଷ୍ୟର ସବୁ ନଥିପତ୍ର ମୋ ପାଖରେ ବି ଅଛି। ତେଣୁ ଯଦି ରିପୋର୍ଟ ନ ମିଳେ, ତାହେଲେ ପ୍ରୟାସ କରାଯାଇପାରେ ଯେ ବାକି କାଗଜପତ୍ରର ସବୁ ସଂକଳନ କରିକରି ସରକାର ଏବଂ ତତ୍କାଳୀନ କମିଶନ ଦୁହେଁ ଯଦି ରାଜି ହେବେ, ତାହେଲେ ନୂଆ ରିପୋର୍ଟ ପ୍ରସ୍ତୁତ ବାବଦରେ ମଧ୍ୟ ଚିନ୍ତା କରାଯାଇପାରେ।
ଏବେ ଅପେକ୍ଷା ଆଗକୁ କେଉଁ ମୋଡ଼ ନେଉଛି ଫାଇଲ୍ ଗାୟବ ମାମଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଚର୍ଚ୍ଚାରେ ଏମାର ମଠ ରୂପା ଇଟା। କେଉଁଠି ଅଛି, କିଏ ଏହାର ମାର୍ଫତଦାର? 2011 ମସିହାରେ ଏମାର ମଠରୁ ଜବତ ହୋଇଥିଲା 545 ଖଣ୍ଡ ରୂପା ଇଟା। ଦୁଇ ଶ୍ରମିକ ରୂପା ଇଟା ବିକ୍ରି କରି ଧରାପଡ଼ିବା ପରେ ଏମାର ମଠ ପର୍ଯ୍ୟନ୍ତ ପହଞ୍ଚିଥିଲା ପୁଲିସ। ସେତେବେଳେ ଜବତ ଇଟାର ଆନୁମାନିକ ମୂଲ୍ୟ ପ୍ରାୟ 90 କୋଟି ବୋଲି କୁହାଯାଉଥିଲା। ଦେବୋତ୍ତର ବିଭାଗ ପାଖରେ ମଠ ତରଫରୁ ଏ ସମ୍ପତ୍ତିକୁ ନେଇ କୌଣସି ସୂଚନା ଦିଆଯାଇନଥିଲା। ତେଣୁ ରୂପା ଇଟାକୁ ଜବତ କରି ନିଜ ହେଫାଜତକୁ ନେଇଥିଲା ପୁଲିସ। ଏବେ ସେ ଇଟାଗୁଡ଼ିକ କୁଆଡ଼େ ଗଲା ବୋଲି ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ସେଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନ ମାର୍ଫତକୁ ଆଣି ମନ୍ଦିର ସୌନ୍ଦର୍ଯ୍ୟକରଣ କାମରେ ଲଗାଇବାକୁ ଦାବି ଜୋର ଧରିଛି। ସିଂହଦ୍ୱାର, ପତିତପାବନ ଭଳି ଶ୍ରୀମନ୍ଦିରର ଅନ୍ୟ ଦ୍ୱାରଗୁଡ଼ିକ ରୂପା ଛାଉଣି କରାଇବା ପାଇଁ ଉକ୍ତ ଇଟାଗୁଡ଼ିକୁ ଲଗାଇବାକୁ ଦାବି କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ।
ଆପଣଙ୍କ ମାଧ୍ୟମରେ ଆମର ଏ ଓଡ଼ିଆ ଜାତି ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତଙ୍କ ତରଫରୁ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଦୟାକରି ଏ ପ୍ରକାର ସ୍ପର୍ଶକର୍ତ୍ତାର ବିଷୟ ଟିକେ ଦୃଷ୍ଟିପାତ କରିବେ ଏବଂ ଟିକେ ଯଦି ଆମର ସେଇ ରୂପା ଇଟାତକ ଆସି ଯଦି ଆମର ଭଣ୍ଡାର ଘରେ ଗଚ୍ଛିତ ହେଇ ରହିପାରନ୍ତା ଏବଂ ମହାପ୍ରଭୁଙ୍କ କାର୍ଯ୍ୟରେ ଆସିପାରନ୍ତା, ଆମର ଭଣ୍ଡାରର ଆହୁରି ମାନ ଆହୁରି ଅଭିବୃଦ୍ଧି ଘଟିପାରନ୍ତା।
ଗୋଟେ ଭଲ ସରକାର ବି ଅଛନ୍ତି, ଆମେ ଭଲ ସରକାର ମଧ୍ୟ ପାଇଛେ। ଏଇ ସରକାରଙ୍କ ସମୟ ମଧ୍ୟ ଆମେ ଆଶା ଆକାଂକ୍ଷା ଏହା ରଖିବା ଯେ ସେଇ 500 ଖଣ୍ଡ 22ଟି ଇଟା ଆସି ସେ ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିର କାର୍ଯ୍ୟକ୍ରମରେ ସେଇଟା ଲାଗିଲା ଆମେ ବା ଭକ୍ତ ସମାଜ ଏ ପୁରା ନିଶ୍ଚିନ୍ତ ଖୁସି ରହିବେ।
ଐତିହାସିକଙ୍କ ମତରେ ଏହି ରୂପା ଇଟା ସବୁ 150 ବର୍ଷ ପୁରୁଣା। ଏଭଳି ମୂଲ୍ୟବାନ ରୂପାକୁ ମହାପ୍ରଭୁଙ୍କ କାମରେ ଲଗାଇବା ଉଚିତ। ପୂର୍ବରୁ ଭକ୍ତଙ୍କ ଦାନ ରୂପାରୁ 300 କେଜି ବ୍ୟବହାର କରାଯାଇ ପତିତପାବନ ମନ୍ଦିର ସିଂହଦ୍ୱାରର ଗୁମୁଟ, ସାତ ଚଳନ୍ତି ପ୍ରତିମାର ପ୍ରଭା, ଖିଲଣା ଆଦିକୁ ଛାଉଣି କରାଯାଇଛି। ପରେ ରତ୍ନଭଣ୍ଡାର, ରକ୍ଷକ ଭଣ୍ଡାର, ଲୋକନାଥଙ୍କ ଦ୍ୱାର, ଅଣସର ଖଟ ସମେତ ରତ୍ନଭଣ୍ଡାରର ଦ୍ୱାର ମଧ୍ୟ ଛାଉଣି କରାଯାଇଛି। ତେଣୁ ଜବତ ଇଟାକୁ ଆଣି କାମରେ ଲଗାଇଲେ ସୁଫଳ ମିଳିବ ବୋଲି କୁହାଯାଉଛି।
ଶ୍ରୀ ଜଗନ୍ନାଥ ମନ୍ଦିର ଅଧୀନକୁ ଅଣାଯିବ ସେଇ ରୂପା ଇଟା ଗୁଡ଼ିକ ଯେଉଁ ଜବତ ହେଇକି ଅଛି ଏମାର ମଠର ପୋଲିସ ଛାଉଣିରେ, ତାକୁ ଆମେ ବ୍ୟବସ୍ଥା କରିବୁ ଏବଂ ତା ଉପରେ ବାର୍ତ୍ତାଳାପ କରିବୁ। ନ୍ୟାୟସଙ୍ଗତ ଭାବରେ ଯାହା ବି ନିୟମଗତ ଭାବରେ ତାକୁ କରାଯିବ। ଆମର ଲର୍ନେଡ୍ ଆଡଭୋକେଟ୍ ଜେନେରାଲଙ୍କ ଆମେ ସେଥିରେ ବି ଓପିନିଅନ୍ ନେବୁ ଏବଂ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ଏବଂ ମାନ୍ୟବର ଅଦାଲତଙ୍କର ଯାହା ବି ଡାଇରେକ୍ସନ ରହିବ ସେଇ ହିସାବରେ କରାଯିବ।
ଆମ ସନ୍ଦେହ ଜାତ ହେଉଛି, କାରଣ ଯେତେବେଳେ ଦେଖିବେ ଏ ସୁନା ହଉ ରୂପା ହଉ ଯେକୌଣସି ସିଜ୍ ହୁଏ, ତାହା ଲେଖା ହୁଏ କ'ଣ ନା ରୂପା ଭଳିଆ ଦେଖାଯାଉଥିବା ଇଟା। ତାହେଲେ 545 ଖଣ୍ଡ ରୂପା ଇଟା ସହି ସଲାମତ ଅଛି ତ ସେଠି?
ପୂର୍ବ ସରକାର 2011ରୁ 2024 ପର୍ଯ୍ୟନ୍ତ ଏହା ଉପରେ କୌଣସି ପଦକ୍ଷେପ ନେଇପାରିନଥିବା ବେଳେ ଏବେର ସରକାର ଏହି ଜବତ ଇଟାକୁ ଆଣି କାମରେ ଲଗାଇବାର ଗୁରୁ ଦାୟିତ୍ୱ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
40,000 ଦିଅ, ନର୍ସିଂ ଅଫିସର ଚାକିରି ନିଅ।
ସରକାରୀ ସଂସ୍ଥାରେ ବେସରକାରୀ ନିଯୁକ୍ତି। ସ୍ୱାସ୍ଥ୍ୟ ବିଭାଗରେ ବେସରକାରୀ ସଂସ୍ଥା ଦ୍ୱାରା ନିଯୁକ୍ତି ପରମ୍ପରା ବର୍ଷ ବର୍ଷ ଧରି ଚାଲୁଛି। ପାରାମେଡିକାଲ କର୍ମଚାରୀଙ୍କଠୁ ଆରମ୍ଭ କରି ନର୍ସିଂ କର୍ମଚାରୀ ଓ ଟେକ୍ନୋ ମ୍ୟାନେଜରିଆଲ ପଦବୀ, ସୁରକ୍ଷା କର୍ମୀ, ସଫେଇ କର୍ମଚାରୀ ଆଦି ପଦବୀ ପାଇଁ ନିଯୁକ୍ତି ବେସରକାରୀ କମ୍ପାନୀ ମାଧ୍ୟମରେ ହେଉଛି। ମାଲକାନଗିରି ଜିଲ୍ଲାରେ physiotherapist, medical record copying assistant, lab technician, pharmacist ଆଦି ପଦବୀ ପୂରଣ ପାଇଁ ଗତ ଏପ୍ରିଲ ମାସରେ ଟେଣ୍ଡର ଆହ୍ୱାନ ହୋଇଥିଲା। ରାଜଧାନୀର ଏକ ଘରୋଇ କମ୍ପାନୀ ଟେଣ୍ଡର ହାତେଇଥିଲା। ପରେ ଭୁବନେଶ୍ୱର କାର୍ଯ୍ୟାଳୟକୁ ଡକୁମେଣ୍ଟ ଭେରିଫିକେସନ ନାଁରେ ମୋଟା ଅଙ୍କର ଲାଞ୍ଚ ମଗାଯାଉଥିବା ଅଭିଯୋଗ ହୋଇଛି।
ଆମେ ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଯାଇକି ଡକୁମେଣ୍ଟ ଭେରିଫିକେସନ୍ କଲୁ। କଲା ପରେ ତାଙ୍କେ କହିଲେ କି ତମେ ଇଣ୍ଟରେଷ୍ଟେଡ଼ ଅଛ କି ଜବ୍ ପାଇଁ? ମୁଁ କହିଲି ହଁ। କହିଲାରୁ ତାଙ୍କେ କହିଲେ କି 40,000 ଦେବା ପାଇଁ ପଡ଼ିବ। ତାପରେ ମୁଁ କ'ଣ କହିଲି, ଘରେ କଥା ହେଇକି କହିବି କହିଲି। ତାପରେ ତାଙ୍କେ କହିଲେ କି ହଉ ଠିକ୍ ଅଛି, କଣ୍ଟାକ୍ଟ ନମ୍ବର ନେଇଯାଇଥାଅ, ଘରେ ଯାଇକି କଣ୍ଟାକ୍ଟ କର ବୋଲି କହିଲେ।
ଜିଲ୍ଲାରେ ଆଉଟସୋର୍ସିଂ ଲାଗି ଲାଞ୍ଚ କାରବାର ଅଭିଯୋଗ କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏପରି ଅନେକ ନଜିର ରହିଛି। ଟେଣ୍ଡର ବାତିଲ ହେବା ସହ କମ୍ପାନୀ କର୍ମଚାରୀ ଜେଲ୍ ଯିବା, ଦଲାଲି କରୁଥିବା ସରକାରୀ କର୍ମଚାରୀ ଚାକିରିରୁ ବହିଷ୍କୃତ ମଧ୍ୟ ହୋଇଛନ୍ତି। ନିକଟରେ ସୁରକ୍ଷା କର୍ମୀ ନିଯୁକ୍ତିରେ ମୋଟା ଅଙ୍କର କାରବାର ନେଇ ମାଲକାନଗିରି ବିଧାୟକ ଅଭିଯୋଗ ଆଣିଥିଲେ। ତେବେ ଆଶାୟୀ ପ୍ରାର୍ଥୀ ଲିଖିତ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ।
ଆଉଟସୋର୍ସିଂ ଯେଉଁ ସଂସ୍ଥାମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ସେମାନେ ଶୋଷଣ ହେଉଥିବାର ଏବଂ ଯେଉଁ ଲାଞ୍ଚ କାରବାର ହେଉଥିବାର ଯେଉଁ ଅଭିଯୋଗ ଆସୁଛି, ଏହା ଗୋଟେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏବଂ ମାଲକାନଗିରିରେ ଯେଉଁ ଏହା ଆଗରୁ ମଧ୍ୟ ଏମିତି ହେଇଥିଲା ଏବଂ ବାତିଲ ବି ହେଇଥିଲା ଅନେକ ଥର, ଏବଂ ବର୍ତ୍ତମାନ ସମୟ ଆସିଛି ପ୍ରଶାସନ ସରକାର ଗୋଟେ କଡ଼ା ପଦକ୍ଷେପ ନିଅନ୍ତୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
ମୋ ପାଖକୁ କୌଣସି ପ୍ରକାର ଲିଖିତ ଅଭିଯୋଗ ଆସିନି। ଯେହେତୁ ଗୋଟେ ପେପର କ୍ଲିପିଂ ହେଇଥିଲା, ମୁଁ ତା ଉପରେ ଏଜେନ୍ସିକି ଏକ୍ସପ୍ଲାନେସନ୍ ମାଗିଛି। ମୋ ଜ୍ଞାତସାରରେ କୌଣସି କିଏ ପଇସା ଦେବା, କିଏ ପଇସା ନେବା, ସେ ବିଷୟରେ ମୋର କୌଣସି ନଲେଜ ନାହିଁ।
ଗୋଟିଏ ପଟେ ରାଜ୍ୟରେ ଆଉଟସୋର୍ସିଂ ନିଯୁକ୍ତି ବନ୍ଦ ନେଇ ବାରମ୍ବାର କହୁଛନ୍ତି ରାଜ୍ୟ ସରକାର। ହେଲେ ସ୍ୱାସ୍ଥ୍ୟ ବିଭାଗରେ ନିରନ୍ତର ବେସରକାରୀ ନିଯୁକ୍ତିକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନ୍ମ ପୂର୍ବରୁ ଜୀବନ ଶେଷ, ଗର୍ଭରେ ହାରୁଛି ଝିଅ। ଶିକ୍ଷିତ ଜିଲ୍ଲାରେ ଅଲୋଡ଼ା କନ୍ୟାରତ୍ନ। ଗର୍ଭରେ ଥିବା ଶିଶୁର କୌଣସି ଲିଙ୍ଗ ନଥାଏ, ଥାଏ କେବଳ ବଞ୍ଚିବାର ଅଧିକାର। କିନ୍ତୁ ପୁଅ ପ୍ରତି ସାମାଜିକ ମୋହ ଏବଂ ଝିଅ ପ୍ରତି ବୈଷମ୍ୟ ଆଜି ବି ଅନେକ ପରିବାରର ନିଷ୍ପତ୍ତିକୁ ପ୍ରଭାବିତ କରୁଛି। ଫଳରେ ଜନ୍ମ ପୂର୍ବରୁ ହିଁ ଝିଅ ଶିଶୁର ଅସ୍ତିତ୍ୱ ସଙ୍କଟରେ ପଡୁଛି। ସଦ୍ୟତମ ରାଜ୍ୟରେ ଜନ୍ମ ସମୟର ଲିଙ୍ଗାନୁପାତ ଅଧିକ ଚିନ୍ତା ବଢ଼ାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷାରେ ଏବେ ସତ ସାମ୍ନାକୁ ଆସିଛି। ଏସ୍ଇଆର୍ବି ତଥ୍ୟ ଅନୁସାରେ ପ୍ରତି 1000 ପୁଅରେ ରାଜ୍ୟରେ ଜନ୍ମ ହେଉଛନ୍ତି ମାତ୍ର 932 ଝିଅ। ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ ଏବଂ ଖୋର୍ଦ୍ଧାରେ ସବୁଠୁ ଅଧିକ ଲିଙ୍ଗ ନିରୂପଣ ଏବଂ ଭ୍ରୂଣ ହତ୍ୟା ହେଉଛି। ପ୍ରତି 1000 ପୁଅରେ ଅନୁଗୁଳରେ 879, ଗଞ୍ଜାମରେ 903 ଏବଂ ଢେଙ୍କାନାଳରେ 910 କନ୍ୟା ଶିଶୁ ଜନ୍ମ ନେଉଛନ୍ତି। ଏହାକୁ ନେଇ ରାଜ୍ୟ ସୁପରଭାଇଜରୀ ବୋର୍ଡ କଡ଼ା ଆଭିମୁଖ୍ୟ ନେଇଛି। ବେଆଇନ ଲିଙ୍ଗ ନିର୍ଣ୍ଣୟ ବିରୋଧରେ ଅଧିକ ଚଢ଼ାଉ, ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ର କଡ଼ା ନିରୀକ୍ଷଣ, ଫର୍ମ ଏଫ୍ର 100% ଯାଞ୍ଚ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବରେ ଆ ଉପରେ ସରକାର ଚିନ୍ତିତ ଅଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ଠୋସ୍ ପଦକ୍ଷେପ ନେବେ ଏବଂ ରେଗୁଲାର 4 ମାସରେ 6 ମାସରେ ଥରେ ମିଟିଂ ବସିକିରି ଆମେ ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ଭାଇଜରୀ କମିଟି ଅଛି ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେବୁ ଏବଂ ଏଇ ଯେଉଁ ଇଲିଗାଲ ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଥିବ ତାକୁ ସିଲ୍ କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
2016-17ରେ କନ୍ୟା ଭ୍ରୂଣ ହତ୍ୟା ରୋକିବା ଏବଂ ଜନ୍ମ ସମୟରେ ଲିଙ୍ଗାନୁପାତ ସୁଧାରିବା ପାଇଁ ଆରମ୍ଭ ହୋଇଥିଲା ବିଜୁ କନ୍ୟାରତ୍ନ ଯୋଜନା। ଏହି ଯୋଜନା କାର୍ଯ୍ୟକାରୀ ପାଇଁ ପାଇଲଟ ଭାବେ ବଛାଯାଇଥିଲା ଅନୁଗୁଳ, ଢେଙ୍କାନାଳ ଓ ଗଞ୍ଜାମ ଜିଲ୍ଲା। ଗତ 8 ବର୍ଷରେ 6 କୋଟିରୁ ଅଧିକ ଟଙ୍କାର ବଜେଟ୍ ରହିଥିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ବ୍ୟୟ ହ୍ରାସ ପାଇଛି ଏବଂ ସରକାର ପରିବର୍ତ୍ତନ ପରେ ବନ୍ଦ ହୋଇଯାଇଛି ଏହି ଯୋଜନା। ଆଉ ପାଇଲଟ ଭାବେ ଯେଉଁ ଜିଲ୍ଲାରେ ଯୋଜନା କାର୍ଯ୍ୟକାରୀ କରାଯାଇ ଲିଙ୍ଗ ନିରୂପଣ ବନ୍ଦ କରିବାର ଯୋଜନା ଥିଲା, ସେଠାରେ ଏବେ ବି ସ୍ଥିତି ଉଦ୍ବେଗଜନକ।
ଭେରିଫାଏ କରୁଛୁ ଯାଇକିରି, ଯେଉଁଠି ଆମେ ପାଉଛୁ ଖବର ଇମିଡ଼ିଏଟ୍ ଯାଇକିରି ଯଦି ଆମ ଅଣ୍ଡର ଯେଉଁ ଅଲ୍ଟ୍ରାସାଉଣ୍ଡ ଗୁଡ଼ା ଅଛି ସେଇଟା ଠିକ୍ ଚାଲିଛି ଏପର୍ଯ୍ୟନ୍ତ, ଯଦି କିଛି କେଉଁଠି ପାଇଲୁ ତାହେଲେ ଆମେ ନିଶ୍ଚୟ ଭାବରେ ତାକୁ ସିଲ୍ କରିବୁ।
ଲୋକମାନେ ପୁରାପୁରି ସଚେତନ ନ ହେବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଗୋଟେ ରାଜ୍ୟରେ, ଗୋଟେ ଜିଲ୍ଲାରେ ଯେତେବେଳେ ଧନ ସମ୍ପତ୍ତି ଭର୍ତ୍ତି ହେଇଛି ଆଉ ଶିକ୍ଷାର ବ୍ୟବସ୍ଥା ବି ଭଲ ଅଛି, ସେତେବେଳେ ତଥାପି ଝିଅମାନଙ୍କୁ କାହିଁକି ଅବହେଳା ଭାବରେ ଭାବୁଛନ୍ତି, ସେଇଟା ଆମର କନସର୍ନ। ତେଣୁ ସୋସିଆଲ କନସିୟସନେସ୍, ସାମାଜିକ ସଚେତନତା ଯଦି ନ ରହିବ ତାହେଲେ ଅସୁବିଧା ହେବ। ତେଣୁ ଆମେ ବି ଅନେକ ଜାଗାରେ ମିଟିଂ ବି କରୁଛୁ, ବୁଝାଉଛୁ।
ବିଶେଷଜ୍ଞଙ୍କ କହିବା କଥା, କେବଳ ଆଇନ କିମ୍ବା ସଚେତନତା ନୁହେଁ, ଝିଅକୁ ସମାନ ଅଧିକାର ଦେବାର ମାନସିକତା ଗଢ଼ି ଉଠିଲେ ହିଁ ବଦଳିବ ଚିତ୍ର। କାରଣ ଲିଙ୍ଗାନୁପାତର ଏହି ଅସନ୍ତୁଳନ କେବଳ ଏକ ପରିସଂଖ୍ୟାନ ନୁହେଁ, ଏହା ଆମ ସମାଜର ମାନସିକତାର ଦର୍ପଣ। ଗର୍ଭରେ ଥିବା ପ୍ରତ୍ୟେକ ଶିଶୁର ଅଧିକାର ସମାନ। ଝିଅ ବଞ୍ଚିଲେ ହିଁ ସମାଜ ବଞ୍ଚିବ। ଅନୁଗୁଳରୁ କ୍ୟାମେରା ପର୍ସନ ପ୍ରକାଶ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଅମ୍ବିକା ପଟ୍ଟନାୟକ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।